ଯୁବତୀ ଅପହରଣ ମାମଲାରେ ବାବାଙ୍କୁ ଉଠାଇ ନେଲା ଢେଙ୍କାନାଳ ପୋଲିସ। କଟକ ତିଗିରିଆ ଥାନା ଅନ୍ତର୍ଗତ ସମପଡ଼ା ବାହାରବିଲା ସୁତୀକ୍ଷଣ ଆଶ୍ରମରୁ ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କୁ ଉଠାଇ ନେଲା ଢେଙ୍କାନାଳ ପୋଲିସ। ଗତ 7 ତାରିଖ ଅପହୃତା ଯୁବତୀଙ୍କ ବାପାଙ୍କ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଜାରି କରିଥିଲା ପୋଲିସ। ଆଜି ଘଟଣାସ୍ଥଳରେ ଢେଙ୍କାନାଳ ସଦର ଏସ୍ଡିପିଓଙ୍କ ସମେତ ଢେଙ୍କାନାଳ ଓ ତିଗିରିଆ ପୋଲିସ ସହାୟତାରେ ତିଗିରିଆ ଥାନା ଅନ୍ତର୍ଗତ ବାହାରବିଲା ସୁତୀକ୍ଷଣ ଆଶ୍ରମରେ ଚଢ଼ାଉ କରି ରଙ୍ଗିଲା ବାବା କୈବଲ୍ୟ ଜାନୁଙ୍କୁ ଗିରଫ କରିବା ସହ ତାଙ୍କ କାରକୁ ମଧ୍ୟ ଜବତ କରିଛି। ଚଢ଼ାଉ ସମୟରେ ବାବାଙ୍କ କାରରୁ ମିଳିଛି ଆପତ୍ତିଜନକ ସାମଗ୍ରୀ ସହିତ ଯୁବତୀଙ୍କ ସହିତ କିଛି ଅନ୍ତରଙ୍ଗ ଫଟୋ ଓ ଜିନ୍ସ ପ୍ୟାଣ୍ଟ ମିଳିଛି।
ତାଙ୍କ ନାଁ ବାବୁ।
ଆପଣଙ୍କ ନାଁ କଣ?
ମୋ ନାଁ କୁଳମଣି ସାହୁ।
ଘର?
ଏଇଠି।
କୋଉ ଗାଁ?
ଏଇ ବାହାର ବିଲା।
ଏ ବାବା ଏଠି କେତେ ଦିନ ହେଲା ରହିଲେଣି?
ରହିଲେଣି ସେ 99 ମସିହାଠୁ ରହିଲେଣି, 99 ମସିହାଠୁ ଏଠି ରହିଲେଣି। ସିଏ ଆସିଲେ ଏଠିକି ଆଗ, ମୁଁ ଆଇଲି ଏଠିକି ପଛରେ। ଆଉ 99 ମସିହାରେ ଆଇଲୁ, ସିଏ ଏତସିକି ଆସି ସାରିଲେଣି। ହଁ।
ବାବା କେମିତି ଲୋକ ଏ ବାବା?
ବାବାକୁ ଆମେ ତ ଦେଖୁଛୁ ଭଲ ଲୋକ ବୋଲି ଆଉ।
କିଏ ସବୁ ବିଶେଷ କରି ଆସନ୍ତି ଏଠିକି?
ଏସବୁ ଆଶ୍ରମ କିଏ କିଏ ସବୁ ଆସନ୍ତି? ଭକ୍ତ କୁଆଡେ ଆସନ୍ତି?
ନାଇଁ, ଭକ୍ତ ତାଙ୍କର ବହୁତ ଅଛନ୍ତି, କୋଉଠୁ ଆସନ୍ତି ବୋଲି ମୁଁ କହିପାରିବିନି, ଆମେ ଖାଲି ଦେଖୁଛୁ ଭକ୍ତମାନେ ଆସୁଛନ୍ତି ଥରକୁ ଥର ଆସୁଛନ୍ତି, ଆମେ ଦେଖୁଛୁ।
ଏଇ ରାତିରେ କିଏ ଆସି ରୁହନ୍ତି?
ନାଇଁ, ରହନ୍ତିନି କେହି, ସବୁ ଆସିବେ ସରିଗଲା। ଏଇ ଯୋଉ ଦଶହରା ଯୋଉ ପୂଜା, ଏ ଦଶହରା ପୂଜାରେ ସେ ଆସିବେ, ରାତି ଯାକ ହେଇକି ଚାଲିଥିବ, ରାତି ଯାକ ଥିବେ, ସବୁ ଭୋଜି ଭୁଜା ସବୁ ଖାଇବେ ଆଉ ଯିବେ ଆଉ।
ବାବା ନାଁରେ ବର୍ତ୍ତମାନ, ବାବାଙ୍କ ନାଁରେ ବର୍ତ୍ତମାନ ଯୋଉ ଆସିଛି ଅଭିଯୋଗ ଆସିଛି ଅପହରଣ, କେମିତି ଦେଖୁଛନ୍ତି ଆପଣ ଗ୍ରାମବାସୀ ହିସାବରେ କେମିତି ଦେଖୁଛନ୍ତି?
ଆମେ ତ ଦୁନିଆ ତ ଦେଖିଲା ଖରାପ, ଆମେ ତ ଦେଖୁଛେ ଆଉ
ମୋବାଇଲ ଫୋବାଇଲ ବାବା ବ୍ୟବହାର କରନ୍ତି?
ହଁ, ମୋବାଇଲ ତାଙ୍କ ପାଖରେ ଅଛି ସବୁ।
ଗାଡି, କାର ଗୋଟେ ଅଛି?
କାର ଅଛି, ଆଉ ତାଙ୍କର 2-3 ଖଣ୍ଡ ଗାଡି ଚଲାନ୍ତି ସବୁ ଏରା ସବୁ।
ବାବା ଏଠି ରୁହନ୍ତି ନା ନାଇଁ, କୁଆଡେ ଯିବା ଆସିବା କରନ୍ତି? ଯାଆନ୍ତି?
ଆଉ ସେ ଗାଡିରେ ଯାଆନ୍ତି, କୁଆଡେ ଯାଆନ୍ତି ଆମେ ଆଉ କଣ କହିପାରିବୁ, ବାବା ଯାଆନ୍ତି।
ଆଚ୍ଛା, ଏଠି ମହିଳା ଭକ୍ତ ଆସନ୍ତି ସବୁବେଳେ?
ଆସନ୍ତି। ହଁ, ମହିଳା ଭକ୍ତ ଆସନ୍ତି, ପୁରୁଷ ଆସନ୍ତି, ମହିଳା ଆସନ୍ତି, ସମସ୍ତେ ଆସନ୍ତି।
ଏ ଯୋଉ ଜାଗାଟା ଏଇ କାହା ନାଁରେ ଅଛି? ବାବାଙ୍କ ନାଁରେ ଅଛି?
ବାବାଙ୍କ ନାଁରେ ଥବ ଆଉ, ସେ ଜଣେ ଧୋବା ଘରଠୁ ସେ ଜାଗା କିଣିଛନ୍ତି ଆଉ।
କିଣିକି ଆଶ୍ରମ କରିଛନ୍ତି?
ହଁ।
ଇଏ କେତେ ବର୍ଷ ହବ ପାଖାପାଖି ବାବା ଏଇ ଅଞ୍ଚଳରେ ରହିଲେଣି?
99 ମସିହାଠୁ ସେ ଆଇଲେଣି।
କିଛି ଜାଣିପାରିଲେନି ଆମ ଗ୍ରାମବାସୀ ହିସାବରେ ଆଗରୁ ଏମିତି କିଛି?
ନାଇଁ, ଆମ ପାଖରେ ତ ସେ ଭଲ ଆଉ, ଆମ ପାଖରେ ଭଲ।
ଭଲ ପ୍ରବଚନ ଦିଅନ୍ତି, ଇଏ ଦିଅନ୍ତି?
ହଁ, ପ୍ରବଚନ କାହିଁବ, ଆସନ୍ତି ଯଦି ପୂଜା କରନ୍ତି ସବୁ, ଯିଏ ଭକ୍ତମାନେ ଆସନ୍ତି ନୀରବରେ ଏଠି ବସନ୍ତି, ପାଟି ଟିକେ କେହି କରିବେନି ଏଠି, ସେଠି ନୀରବରେ ବସନ୍ତି ଆଉ ସେଠୁ ତାଙ୍କର ସେ କଣ ହେଇକି ଯାଆନ୍ତି।
ଆଜି ଯୋଉ ଘଟଣା ହେଲା, ପୋଲିସ ଆସିଲେ ନେଇକି ଗଲେ, କେମିତି ଦେଖୁଛନ୍ତି ଗ୍ରାମବାସୀ ହିସାବରେ?
ହଁ, ନେଇକି ଗଲେ, ଆମେ ଜାଣିଲୁ ଯେ ଏଇଠି ଏଇ ବାବା ଖରାପ କରିଛନ୍ତି ବୋଲି ଆଉ କଣ।
ଏମିତି କାମ କରୁଛନ୍ତି।
ହଁ, ଆଉ ନହେଲେ ଆମେ ଆଉ
କହିବେ ଅଞ୍ଚଳବାସୀ ହିସାବରେ କଣ କହିବେ ବାବାଙ୍କୁ ନେଇ? ଗୋଟେ ଏତେ ବିଶ୍ୱାସ କରୁଥିଲେ, ଆଜି ଏଇଭଳିଆ ଘଟଣା ହେଲା।
ଆଉ ମନରେ ତ ଆସିଗଲା ଦୁଃଖ, ଆଉ କହିବେ କଣ, ଆଉ କହିବୁ କଣ।
ଆଠଗଡ଼ରୁ ମିନତୀ ପ୍ରଧିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।